ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ମାଲକାନଗିରି ଜିଲ୍ଲା ଖୈରପୁଟ ବ୍ଳକ୍ ଅନ୍ତର୍ଗତ ଚାପେଲଗୁଡାର ଧବୁଲୁ ମାଝୀଙ୍କ ସ୍ତ୍ରୀ କେନ୍ଦ୍ରୀ ମାଝୀ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ ସେଠାକୁ ଯାଇପାରିବ ନାହିଁ ବୋଲି କହିଥିଲା। ପରେ ଗାଁ ଲୋକେ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି 8 କିଲୋମିଟର ଚାଲି ଚାଲି ରାଉଳିଗୁଡାଠାରେ ପହଞ୍ଚିଥିଲେ। ପରେ ସେଠାରୁ ଆଶା ଦିଦିଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ଖୈରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି ଏହି ଆଦିବାସୀ ମହିଳା ଜଣକ। ମାଲକାନଗିରି ଜିଲ୍ଲାରେ ବାରମ୍ବାର ଏପରି କରୁଣ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ଯେତେ ସଚେତନତା ସତ୍ତ୍ୱେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ଏଇଆ।
ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଯୋଉ ଉପାନ୍ତ ଅଞ୍ଚଳ ରହିଛି ମାଲକାନଗିରି ଜିଲ୍ଲାର, ଯୋଉ ବଣ୍ଡା ଅଞ୍ଚଳ ବୋଲିକି ଆମେ କହୁ ଖଇରପୁଟ ବ୍ଲକ ଅନ୍ତର୍ଗତ, ସେସବୁ ଅଞ୍ଚଳରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସଚେତନତା କାର୍ଯ୍ୟକ୍ରମ ପାଇଁ ଏବଂ ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ସେ ଅଞ୍ଚଳର ଆଦିବାସୀଙ୍କ ବିକାଶ କରାଯାଉଛି, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ସରକାର ଅନେକ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏଇ ଯୋଉ କରୁଣ ଦୃଶ୍ୟକୁ ଦେଖିଲେ ଆପଣ ନିଶ୍ଚିତ ଅନୁମାନ କରିପାରୁଥିବେ ନଳିନୀ ଯେ କିଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି ଅଞ୍ଚଳରେ, ଯେଉଁଠିକି ଯୋଉ ଗର୍ଭବତୀ ମହିଳାମାନଙ୍କୁ ମାଇଲ ମାଇଲ ରାସ୍ତା ଚାଲିବାକୁ ପଡୁଛି ଏବଂ ଯୋଉ ପାହାଡ ଖାଲ ଢିପ ରାସ୍ତା ଦେଇ ସେମାନଙ୍କୁ ଯୋଉ ଯନ୍ତ୍ରଣାରେ ସେମାନଙ୍କୁ ଡାକ୍ତରଖାନାରେ ପହଞ୍ଚିବାକୁ ପଡୁଛି। କିନ୍ତୁ ଏ ନେଇ ବାରମ୍ବାର ଆମେ ଟିଭିରେ ଦେଖିବା ପରେ ମଧ୍ୟ ପ୍ରଶାସନ କିମ୍ବା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାକି ଆଜିର ଦିନରେ ସବୁଠାରୁ ବିଡ଼ମ୍ବନାର କଥା।
ନିହାତି ଭାବରେ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ଜଣାପଡୁଛି ଯେ ଯୋଜନା ଗୋଟିଏ ବାଟରେ ଏବଂ ବାସ୍ତବ ଚିତ୍ର ଏଇଆ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।